ଖୁସି ଖବର ଦେଖି ତମମାନେ କେମିତି ଫିଲ୍ କରୁଛ? କାହିଁକିନା 20 ତାରିଖ ଦିନ ତମମାନଙ୍କର ରେଜଲ୍ଟ ଆସିବ, ହେଲା। କେବଳ ସାଇନ୍ସ ନାହିଁ, ସାଇନ୍ସ, ଆର୍ଟସ, କମର୍ସ ସବୁ ଏଟ୍ ଏ ଟାଇମ୍ ରେଜଲ୍ଟ ଆସିବ। ତ ଶୁଣ ପିଲାମାନେ, କ'ଣ ଦେଇଛି ଫାର୍ଷ୍ଟ ଚାଲ ଆକୁ ଆମେ ଟିକେ ଡିସ୍କସ୍ କରିଦେବା। ଦେଖ, ଆସନ୍ତା 20 ତାରିଖ ଦିନ ପ୍ରକାଶ ପାଇବ ତମମାନଙ୍କ ରେଜଲ୍ଟ। ଏକା ସଙ୍ଗେ ସବୁ ଷ୍ଟ୍ରିମ୍ର ରେଜଲ୍ଟ ଆସିବ। କିଏ ସୂଚନା ଦେଇଛନ୍ତି? ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରୀକ୍ଷା କେତେ ଦେଇଛନ୍ତି? 4 ଲକ୍ଷ ପ୍ଲସ୍ ଛାତ୍ରଛାତ୍ରୀ ଏକ୍ଜାମ ଦେଇଛନ୍ତି। ଅଫିସିଆଲ ୱେବସାଇଟ୍ରୁ ସ୍କୋର କାର୍ଡ ଯାଞ୍ଚ ହେଇପାରେ, ବଟ୍ ମୁଁ ତମକୁ କହିବିନି ଇଆଡୁ ସିଆଡୁ ଫାଲତୁ ଜିନିଷ ଦେଖି ଟାଇମ୍ ୱେଷ୍ଟ କର। ଇଜିଲି ଯୋଉଟା ସବୁଠୁ ବେଷ୍ଟ ଅଥେଣ୍ଟିକ୍ ୱେବସାଇଟ୍, ସେ ହେଉଛି ଇଣ୍ଡିଆ ରିଜଲ୍ଟ, ହେଲା। ଇଣ୍ଡିଆ ରିଜଲ୍ଟ ଖାଲି ଯିବ। ଇଣ୍ଡିଆ ରିଜଲ୍ଟ ଗଲା ପରେ ଫାର୍ଷ୍ଟ ଅଛି ଦେଖୁଛ indiaresult.com, ଏଟା ଅଫିସିଆଲ ୱେବସାଇଟ୍। ଆକୁ କ୍ଲିକ୍ କରିବ, ହେଲା। ଏରେ ସବୁଠୁ ପ୍ରଥମେ ତମମାନଙ୍କୁ ଏ ୱେବସାଇଟ୍ ରିଜଲ୍ଟ ମିଳିବ। ଆଉ କୁଆଡେ ଯିବା ଦରକାର ନାହିଁ, ୟାର ତିନି ଚାରିଟା ୱେବସାଇଟ୍ ଚେକ୍ କରିବା କିଛି ଦରକାର ନାହିଁ। ଇଣ୍ଡିଆ ରିଜଲ୍ଟ ଯାଇକିରି ତମେ କ'ଣ କରିବ? ଆମର ରାଜ୍ୟ ସିଲେକ୍ଟ କରିବ, ଆମ ଓଡ଼ିଶାକୁ ସିଲେକ୍ଟ କରିବ, ହେଲା। ଓଡ଼ିଶା ସିଲେକ୍ଟ କଲା ପରେ ତମକୁ ମିଳିଯିବ। ଦେଖ, ଲେଖା ହେଇଛି Central Board of Secondary Education, ହେଲା। ଏଟା CBSE ର ଅଛି, ଆମର CHSE ର ମିଳିଯିବ ଏଠି ରେଜଲ୍ଟ +2, ହେଲା। ଏସବୁ ଦେଖି ନେବେ, ତମର ଠିକ ଲିଙ୍କ ପଳେଇ ଆସିବ, ଆଭେଲେବଲ ବୋଲି ପଳେଇ ଆସିବ। ଯେମିତି ଲେଖା ଏଠି କ୍ଲାସ 10th ର ଏକ୍ଜାକ୍ଟ ସେ ପ୍ରକାର ପିଲାମାନେ ତମମାନଙ୍କୁ +2 ଆସିଯିବ। କେବେ ଆସିବ? ଏଇ ମେ 20 ତାରିଖ ଦିନ।